ବଲାଙ୍ଗିର ଜିଲ୍ଲା ଉନ୍ନୟନ ସମନ୍ୱୟ ତଦାରଖ କମିଟିର ଦିଶା ବୈଠକ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ସ୍ଥାନୀୟ ରାଜ୍ୟ ହୋଟେଲ ପରିଚାଳନା ପ୍ରତିଷ୍ଠାନ ସମ୍ମିଳନୀ କକ୍ଷଠାରେ ବଲାଙ୍ଗିର ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟି ଦିଶା ବୈଠକ କମିଟିର ଅଧ୍ୟକ୍ଷା ତଥା ବଲାଙ୍ଗିର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ ଚଞ୍ଚଳ ରାଣା, ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକାଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ବିମଲ ମେହେର, ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ଦିଶା କମିଟିର ମନୋନୀତ ସଦସ୍ୟ ସଦସ୍ୟାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ଶ୍ରୀ ରାଣା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସିଂ ଆଲୋଚ୍ୟ ବିଷୟ ଉପସ୍ଥାପନା କରିଥିଲେ। ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଓ ସମୃଦ୍ଧି ସକାଶେ ବିଭାଗୀୟ ଅଧିକାରୀମାନେ ଉତ୍ତମ ସମନ୍ୱୟ ରଖି ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଯୋଜନାଗୁଡ଼ିକର ସୁଫଳ ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସିଂଦେଓ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ସେ ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଜରିଆରେ ନିର୍ମାଣ ହେଉଥିବା ରାସ୍ତାଗୁଡ଼ିକର ସ୍ଥିତି ସମ୍ପର୍କରେ ସମୀକ୍ଷା କରି ଅସମ୍ପୂର୍ଣ୍ଣ ରାସ୍ତାଗୁଡ଼ିକର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଏବଂ ଧାର୍ଯ୍ୟ ମାନଦଣ୍ଡକୁ ବଜାୟ ରଖି ଗୁଣବତ୍ତାକୁ ସୁନିଶ୍ଚିତ କରିବା ସକାଶେ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚନ୍ଦନଭାଟି ଛତାମଖନା ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇ ଏହାର ଗୁଣବତ୍ତା ଉପରେ ସ୍ୱତନ୍ତ୍ର ଯାଞ୍ଚ କରାଯିବା ନିମନ୍ତେ ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର କମିଟିର ଅଧ୍ୟକ୍ଷମାନଙ୍କୁ ଅବଗତ କରିଥିଲେ। ଆଲୋଚନା ପରେ ଏନେଇ ତଦନ୍ତ କରାଯିବା ନିମନ୍ତେ ବୈଠକରେ ସ୍ଥିର ହୋଇଥିଲା। ସରକାରଙ୍କ ବିଭିନ୍ନ ଯୋଜନାର ରୂପରେଖ ଓ କାର୍ଯ୍ୟକାରିତା ଏବଂ ହିତାଧିକାରୀମାନେ ପାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଏକ ସୂଚନାପତ୍ର ପ୍ରସ୍ତୁତ କରି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅବଗତ କରିବାକୁ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସିଂଦେଓ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ସାମାଜିକ ସୁରକ୍ଷା ଯୋଜନା ସମ୍ପର୍କରେ ସମୀକ୍ଷା କରି ଏହି ଯୋଜନା ମାଧ୍ୟମରେ ଉପକୃତ ହେଉଥିବା ହିତାଧିକାରୀମାନେ ସେମାନଙ୍କ ଭତ୍ତା ପାଇବାରେ ଯେପରି କୌଣସି ଅସୁବିଧା ନ ହେବ ଏବଂ ସେମାନେ ସହଜ ଏବଂ ସୁବିଧାରେ ଭତ୍ତା ପାଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କରେ ସମୀକ୍ଷା କରି ଯେପରି ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ନ ହେବେ, ତାହା ସୁନିଶ୍ଚିତ କରିବା ସହ ଜିଲ୍ଲା ଖାଲିଥିବା ହିତାଧିକାରୀ ସଂଖ୍ୟା ଯଥାଶୀଘ୍ର ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଯୋଜନା ଜରିଆରେ ନିର୍ମାଣ କରାଯାଉଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସମ୍ପର୍କରେ ସମୀକ୍ଷା କରି ଏହାର ଗୁଣବତ୍ତାକୁ ସୁନିଶ୍ଚିତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଏମ୍ଜିଏନ୍ଆର୍ଜି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ ସହରାଞ୍ଚଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସମୀକ୍ଷା କରିଥିଲେ। ବୈଠକ ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଲୋଚନା ହେଇଛି।
ଏବେ ଆମେ ଓଲ୍ଡ ଏଜ୍ ପେନସନ୍ ବାବଦରେ କଥା ହେଉଥିଲୁ। ଅନେକ ଜାଗାରେ CSP ପଏଣ୍ଟରେ ଫିଙ୍ଗର ପ୍ରିଣ୍ଟିଂ ଏଇଟା ଭ୍ୟାଲିଡ୍ ନେଇ ହେଉଛି, ତ ବୁଢ଼ା ବୁଢ଼ୀ ମାନେ ଭତ୍ତା ନେଇ ପାଇପାରିଛନ୍ 6 ମାସ, 7 ମାସ ହେଲା ଅନେକ ଜାଗାରେ। ଏବେ ରିସେଣ୍ଟଲି ବେଲପଡ଼ା ଖପ୍ରାଖୋଲ ବ୍ଲକ ମୁଇଁ ବୁଲିଛି and in 90% of the places ବୁଢ଼ା ବୁଢ଼ୀ ମାନେ ପେନସନ୍ नहीं ପାଇପାରିଛନ୍ ଓଭର 4 ମନ୍ଥସ୍। ତାରପରେ ଚାଉଳ କାର୍ଡ଼ରେ ଛୁଆମାନଙ୍କର ନାଁ ନାହିଁ। ଆମର ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଆଉ ଆମେ 2011ର ପପୁଲେସନ୍ ସେନ୍ସସ୍ ଅନୁସାର ଆମର ଏସବୁ ଡିଲିଂ ହେଉଛି। ମୁଇଁ କଲେକ୍ଟର ବଲାଙ୍ଗୀରକୁ ବି ରିକ୍ୱେଷ୍ଟ କରିଛି କି ପ୍ଲିଜ୍ ଇନଷ୍ଟ୍ରକ୍ଟ the officers କି ଗୋଟେ ଫ୍ରେଶ୍ ସର୍ଭେ ଇନଫର୍ମାଲି କରିଦେବେ ଆଣ୍ଡ ଛୁଆମାନଙ୍କୁ କାର୍ଡ଼ରେ ଇନକ୍ଲୁଡ୍ କରିବେ। How can it be? ଛୁଆମାନେ ଭାରତର ନାଗରିକ ନାହିଁ କି?
ମ୍ୟାଡ଼ାମ୍, କାହିଁକି ଅବହେଳା କରୁଛନ୍ତି ଯେଉଁ ଅଫିସର ମାନେ ଅଛନ୍ତି?
କାରଣ ତ ମୁଇଁ କହି ନେଇ ପାରେ, ପରନ୍ତୁ ଅବହେଳା ହେଇଛି। ଆଉ ମୁଇଁ ଆଜି ସେମାନଙ୍କୁ ରିକ୍ୱେଷ୍ଟ କରିଛି କି within the next 1 or 2 months ଆମକୁ ଚେଞ୍ଜ ଦେଖବାକେ ପଡ଼ବ। It can not happen. ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଏତେ ସପୋର୍ଟ ଆମେ କେନ୍ଦ୍ର ଆଉ ରାଜ୍ୟ ସରକାରରୁ ତରଫରୁ ଆମେ ପାଉଛୁ, ଆଉ ଆମେ ସେ ସପୋର୍ଟର ଆଡଭାଣ୍ଟେଜ ନେଇ ପାରବୁ। ଆମର ଛୁଆମାନେ ଭୁକେ ମରବେ।
ମ୍ୟାଡ଼ାମ, ବିଶେଷ
ଗୋଟେ ଫ୍ୟାମିଲିରେ ଲୋକମାନଙ୍କୁ ଡିସାଇଡ୍ କରବାକେ ପଡ଼ବା କି हम खाएं कि बच्चे खाएंगे। कितनी दुख की बात।
ମ୍ୟାଡ଼ାମ, ବିଶେଷ କରି ଦେଖାଯାଉଛି ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ସବୁବେଳେ ଅବହେଳା ରହୁଛି, ଖାମଖିଆଲି ମନୋଭାବ ତାଙ୍କର ରହୁଛି।
ନାଇଁ, ମୁଇଁ ଏଟା ଉପରେ କମେଣ୍ଟ ନେଇ କରେ। ମୋର ଯେନ୍ଟା ମୁଇଁ ନୋଟିସ୍ କରିଛି ଏରିଆରେ କି ପେନସନର ପ୍ରୋବ୍ଲେମ ରହୁଛି, ଆଉ ଯଦି ଲୋକମାନେ ପେନସନ ନେବାର ପାଇଁ 5-10 ଥର ଯିବେ, ତ ତାଙ୍କର ତ ପେନସନ ଆମାଉଣ୍ଟ ସରିଗଲା। ତ there is the whole exercise is futile କି ସେମାନେ ଅପ୍ ଡାଉନ୍ କରୁଛନ୍ 500 କି 700 ଟଙ୍କା ପାଇବାର ପାଇଁ, 50% ସରିଗଲା ଟ୍ରାନ୍ସପୋର୍ଟେସନ। ଆଉ ଏଇ ଚାଉଳ କାର୍ଡ ସବୁ ଜାଗାରେ ରାଣ୍ଡମଲି କଟ୍ ହଉଛି। ଗୋଟେ ଗାଁରେ 20 ପିପଲର ନାଁ କଟିଗଲା ଗୋଟେ ଝଟକାରେ। କେନ୍ ପ୍ରକାର ସିଷ୍ଟମ ଅଛି? ଆଉ ଯଦି ସିଷ୍ଟମ ଫଲ୍ଟି ଅଛି, ଆମେ ସେଟାକେ ଇମ୍ପ୍ରୁଭ କରିପାରବୁ ନା, ସମସ୍ତେ ଏକା ସାଙ୍ଗେ ହେଇକରି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ୍ସ, ଅଫିସିଆଲ୍ସ ସମସ୍ତେ। ମୁଇଁ ଇଟା ନାଇଁ କହେ କି ମୁଇଁ କରିବି, ମୁଇଁ କହୁଛି ଆମେ ସମସ୍ତେ ମିଶିକରି we can bring about change. ସେଥିପାଇଁ ଲୋକମାନେ ଆମକୁ ଇଲେକ୍ଟ କରିଛନ୍ତି।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।